ତୁ ନାରାୟଣ, ତୁ ବ୍ରହ୍ମା, ତୁ ଆଲ୍ଲା, ତୁ ଯୀଶୁ? ରାକ୍ଷସ, ଦୁର୍ଦାନ୍ତ ରାକ୍ଷସପୃଥିବୀ ମାଟିରେ କେମିତି ଜନ୍ମ ହେଲୁ? ତୋତେ ଭଗବାନ ନେଇଯିବେ। 7.5 ଲକ୍ଷ ଲୋକ ମରିସାରିଲେଣି, ଦୁନିଆ ଡ୍ୟାମେଜ ହେଲାଣି, ଦୁନିଆ ଦମ ବଢ଼ିଲାଣି, ଦରଦାମ ବଢ଼ିଲାଣି, ଗ୍ୟାସଠୁ ଆରମ୍ଭ କରି ସବୁ ବଢ଼ିଲାଣି ତୋରି ପାଇଁ, ଟ୍ରମ୍ପ ପାଇଁ। ଦେଖ, ଏ ଟ୍ରମ୍ପର ଅବସ୍ଥା ଏଇ ଜଗନ୍ନାଥ ବୁଝିବେ, ଅଳ୍ପ ଦିନ ଭିତରେ ବୁଝିଯିବେ। ଏତେ ପାପକୁ ନିଜେ ଚାଲିଯିବ। ହଁ, ନିଜେ ଚାଲିଯିବ, ସେ ଶୋଇଥବ, ଚାଲିଯିବ, ତାକୁ ଆଲ୍ଲା ନେଇଯିବ। ହଁ, ମୁଣ୍ଡ ଫାଟିଯିବ, ମନକୁ ବ୍ରେନ୍ ହାମରେଜ ହବ।
ସୁରାଇ, ଆଉ ଗୋଟେ ଟପିକକୁ ଯିବା ଯେ ବର୍ତ୍ତମାନ ରାଜ୍ୟସଭା ନିର୍ବାଚନ ପରଦିନ, କିନ୍ତୁ କଂଗ୍ରେସ ବିଧାୟକ ମାନେ ଓଡ଼ିଶା ବାହାରେ ଡେରା
ହଁ, ଆମେ ଆମର ଗେଲେରେ ଯାଇଛୁ, ଆଉ ବାହାରକୁ ଯାଇଛୁ, ଗୋଟେ ସାଙ୍ଗର ବାହାରକୁ ଯାଇଛନ୍ତି ସମସ୍ତେ ଆମ ସଭାପତି ସାଥିରେ।
ସଜା ବାହାଘର ବୁଲି।
ଆଉ ବାହାରେ ବୁଲିବେ, ଇଏ କରିବେ, ରିଲାକ୍ସ। ଆଉ ବାହାର ଯେତେବେଳେ ହେଲା ନା, ଆଉ କଣ ଆଗରୁ ଯାଇଥାନ୍ତେ?
ଦିଲ୍ଲୀପ ରାୟ କହୁଛି ତା ହୋଟେଲରେ ଖାଇବା ଫ୍ରି, ତା ସେ କୋଟି କୋଟି ଟଙ୍କା ଦିଆହବ ଯିଏ ତାକୁ।
ଯାଆନ୍ତୁ, ଯିଏ ଯିବା କଥା ଯାଆନ୍ତୁ। ଦିଲ୍ଲୀପ ରାୟ ଭଲ ଲୋକ, ସେଣ୍ଟରରେ ମନ୍ତ୍ରୀ ଥିଲେ, ରାଜ୍ୟରେ ମନ୍ତ୍ରୀ ଥିଲେ, ଗୋଟେ ଶିଳ୍ପପତି।
ଦିଲ୍ଲୀ କୋର୍ଟ
ସେ ଛାଡ଼, ସେ ଗୋଟେ ଭଲ ଲୋକ, ଯାଆନ୍ତୁ। ଆମ ଡକ୍ଟର 1.5 ଲକ୍ଷ ଲୋକଙ୍କୁ ଭଲ କରିଛି ସେ ତା ଜୀବନରେ କ୍ୟାମ୍ପ କରିକିରି, ମାନେ ପରୋପକାରୀ। ଆଉ ଆମ ମିଶ୍ର ଭାରତବର୍ଷର ଗୋଟେ ଧନୀ ଲୋକ ଟେକ୍ନୋଲୋଜିରେ। ତେଣୁ କିଛି କେହି ଖରାପ କ୍ୟାଣ୍ଡିଡେଟ୍ ନୁହଁ, କିନ୍ତୁ ଆମ ଦୁଇଟା ମିଶ୍ର ଏବଂ ଡକ୍ଟର ଦତ୍ତ ଜିତିବା ସୁନିଶ୍ଚିତ।
ସୁରାଇ, କୋଇଲା ଦୁର୍ନୀତି ମାମଲାରେ ଦିଲ୍ଲୀପ ରାୟ ଦୋଷୀ ସାବ୍ୟସ୍ତ ହେଇଛନ୍ତି।
ନା, ତାଙ୍କର ଦୋଷୀ ସାବ୍ୟସ୍ତ ହେଇନାହାନ୍ତି, କେସ୍ ଚାଲିଛି।